ସୂର୍ଯ୍ୟ କିରଣ ଆମ ଜୀବନରେ ଏକ ନୂଆ ପ୍ରଭାତ ଆଣିଥାଏ। ଅବଶ୍ୟ ପ୍ରକୃତିର ନିୟମ ଅନୁଯାୟୀ ଏହା ମଧ୍ୟ ପ୍ରତିଦିନ ଆଗରୁ ଗଡ଼ିଯାଏ। ଦିନ ରାତି ମିଶି 24 ଘଣ୍ଟା ମଧ୍ୟରୁ ଆମେ 12 ଘଣ୍ଟା ପାଇଁ ସୂର୍ଯ୍ୟଙ୍କ ଆଲୋକରେ ବସବାସ କରିଥାଉ। ବାକି 12 ଘଣ୍ଟା ସମୟ ଅନ୍ଧକାରରେ ଅତିବାହିତ ହୋଇଯାଏ। ହେଲେ ବେଳେବେଳେ ଆମେ ଆମ ମନକୁ ଏକଥା ଆସେ ଯେ ସୂର୍ଯ୍ୟ କେବେ ଅସ୍ତ ହୁଅନ୍ତି ନାହିଁ। ବିଶେଷ କରି ଶୀତଦିନେ ସୂର୍ଯ୍ୟ କିରଣରେ ବସିବାକୁ ସମସ୍ତେ ଆଗ୍ରହୀ ହୋଇ ଉଠିଥାନ୍ତି। ହେଲେ କ'ଣ ଆପଣ ଜାଣିଛନ୍ତି କି ବିଶ୍ୱରେ ଏପରି ଅନେକ ଦେଶ ରହିଛି ଯେଉଁଠାରେ ସୂର୍ଯ୍ୟ କେବେ ଅସ୍ତ ହୁଅନ୍ତି ନାହିଁ? ଏହି ଦେଶରେ 24 ଘଣ୍ଟା ପାଇଁ ଦୃଶ୍ୟମାନ ହୋଇଥାନ୍ତି ସୂର୍ଯ୍ୟ। ଆପଣ ମନେ ମନେ କଳ୍ପନା କରନ୍ତୁ ଯେ ଏଠାରେ ରାତି ଆଉ ଦିନ କିପରି ଜଣାପଡ଼ିବ, ଯେଉଁଠାରେ ସୂର୍ଯ୍ୟ ଅସ୍ତ ହିଁ ହୁଅନ୍ତି ନାହିଁ। ଏଠାରେ ବସବାସ କିପରି ଜାଣିବେ ଯେ କେଉଁ ସମୟରେ ଜାଗ୍ରତ ରହିବାକୁ ହେବ ଏବଂ କେଉଁ ସମୟରେ ବିଶ୍ରାମ ନେବାକୁ ହେବ? ତେବେ ଆସନ୍ତୁ ଜାଣିବା ବିଶ୍ୱର ସେହି 6ଟି ଦେଶ ବିଷୟରେ। ୟୁରୋପୀୟ ଦେଶ ନରୱେ ମଧ୍ୟରାତ୍ରିରେ ସୂର୍ଯ୍ୟୋଦୟର ଦେଶ ଭାବରେ ଜଣାଶୁଣା। ଏହି ଦେଶରେ ମେ ମାସ ଶେଷରୁ ଜୁଲାଇ ଶେଷ ପର୍ଯ୍ୟନ୍ତ ସୂର୍ଯ୍ୟ ପ୍ରାୟ 76 ଦିନ ପର୍ଯ୍ୟନ୍ତ ଅସ୍ତ ହୁଅନ୍ତି ନାହିଁ। ଏଠାରେ ଦିନକୁ ପ୍ରାୟ 20 ଘଣ୍ଟା ପାଇଁ ସୂର୍ଯ୍ୟ କିରଣ ଉପଲବ୍ଧ ହୋଇଥାଏ। ନରୱେ ସ୍ଥିତ ସାଲଭରଠାରେ 10 ଏପ୍ରିଲରୁ 23 ଅଗଷ୍ଟ ପର୍ଯ୍ୟନ୍ତ ସୂର୍ଯ୍ୟ କ୍ରମାଗତ ଭାବରେ ଆଲୋକିତ ରହିଥାଏ। କୁହାଯାଏ ଯେ ଏଠାରେ କେବଳ 40 ମିନିଟ୍ ପାଇଁ ରାତି ହୋଇଥାଏ। ବାକି ସମୟ ଏଠାରେ ସୂର୍ଯ୍ୟ କିରଣ ଦୃଶ୍ୟମାନ ହୋଇଥାଏ। ଏଠାରେ ସୂର୍ଯ୍ୟ 12ଟା 43 ମିନିଟ୍ ସମୟରେ ଅସ୍ତ ହୋଇ ମାତ୍ର 40 ମିନିଟ୍ ପରେ ପୁଣି ଥରେ ଉଦୟ ହୋଇଥାନ୍ତି। ଏଠାରେ ରାତି 1:30 ମିନିଟ୍ ହେବା ମାତ୍ରେ ସକାଳ ହୋଇଯାଏ, ଯାହା ଅତ୍ୟନ୍ତ ଆଶ୍ଚର୍ଯ୍ୟର ବିଷୟ। ନରୱେ ଭଳି ଦେଶ ଆଉ ଏକ ବିଶେଷତ୍ୱ ରହିଛି, ଯାହା ହେଉଛି ଏହି ଦେଶ ଏପରି ଏକ ସ୍ଥାନରେ ଅଛି ଯେଉଁଠାରେ ସୂର୍ଯ୍ୟ କିରଣ 100 ବର୍ଷ ପର୍ଯ୍ୟନ୍ତ ପହଞ୍ଚି ନାହିଁ। ଗ୍ରେଟ୍ ବ୍ରିଟେନ୍ ପରେ ଆଇସଲ୍ୟାଣ୍ଡ ହେଉଛି ୟୁରୋପ ମହାଦେଶର ଦ୍ୱିତୀୟ ବୃହତ୍ତମ ଦ୍ୱୀପ। ଏହି ଦେଶରେ ଜୁନ୍ ମାସରେ ସୂର୍ଯ୍ୟ କେବେ ଅସ୍ତ ହୁଅନ୍ତି ନାହିଁ। ଏଠାରେ ଦିନକୁ 24 ଘଣ୍ଟା ପାଇଁ ସୂର୍ଯ୍ୟ ଦୃଶ୍ୟମାନ ହୋଇଥାନ୍ତି। ଆୟତନ ଦୃଷ୍ଟିରୁ ବିଶ୍ୱର ଦ୍ୱିତୀୟ ସର୍ବବୃହତ ଦେଶ ହେଉଛି କାନାଡା। ଏହି ଦେଶର ନୁନାଭୁତ ସହର ହେଉଛି ସବୁଠାରୁ ସୁନ୍ଦର, ଯେଉଁଠାରେ ସୂର୍ଯ୍ୟ 2 ମାସ ପର୍ଯ୍ୟନ୍ତ ଅସ୍ତ ହୁଅନ୍ତି ନାହିଁ। କୁହାଯାଏ ଯେ ଏଠାକାର ଉତ୍ତର ପଶ୍ଚିମ ଭାଗରେ ଗ୍ରୀଷ୍ମ ଋତୁରେ ପ୍ରାୟ 50 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ ଚମକୁଥାନ୍ତି। ବିଶ୍ୱର ଏକ ସୁନ୍ଦର ଦେଶ ଭାବରେ ଜଣାଶୁଣା ସ୍ୱିଡେନ। କୁହାଯାଏ ଯେ ମେ ମାସ ଆରମ୍ଭରୁ ଅଗଷ୍ଟ ଶେଷ ପର୍ଯ୍ୟନ୍ତ ସୂର୍ଯ୍ୟ ପ୍ରାୟ 24 ଘଣ୍ଟା ପର୍ଯ୍ୟନ୍ତ ଅସ୍ତ ହୁଅନ୍ତି ନାହିଁ। ଏଠାରେ ସକାଳ 4ଟା 30 ମିନିଟ୍ ସମୟରେ ପୁଣି ଥରେ ସୂର୍ଯ୍ୟୋଦୟ ହୋଇଥାଏ। ବିଶ୍ୱରେ ସ୍ୱିଡେନ ହେଉଛି ଏପରି ଏକ ଦେଶ ଯେଉଁଠାରେ ସକାଳ 6 ମାସ ପର୍ଯ୍ୟନ୍ତ ରହିଥାଏ। ଆଲାସ୍କା କୌଣସି ଦେଶ ସ୍ୱତନ୍ତ୍ର ନୁହେଁ, ଏହା ହେଉଛି ଯୁକ୍ତରାଷ୍ଟ୍ର ଆମେରିକାର ଏକ ରାଜ୍ୟ। ହେଲେ ଆଲାସ୍କା ହେଉଛି ସେହି ସ୍ଥାନ ମଧ୍ୟରୁ ଅନ୍ୟତମ ଯେଉଁଠାରେ ମେ ମାସ ଶେଷରୁ ଜୁଲାଇ ଶେଷ ପର୍ଯ୍ୟନ୍ତ ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ। ଏହାପରେ ଶୀତଦିନେ ଅର୍ଥାତ୍ ନଭେମ୍ବର ମାସରେ କେବଳ ମାସେ ରାତି ହୋଇଥାଏ। ଏହି ସମୟକୁ ପୋଲାର ନାଇଟ୍ କୁହାଯାଏ। ବିଶ୍ୱରେ ହ୍ରଦ ଏବଂ ଦ୍ୱୀପପୁଞ୍ଜ ଦେଶ ଭାବରେ ଜଣାଶୁଣା ଫିନଲାଣ୍ଡ। ଏହି ଦେଶର ଅଧିକାଂଶ ଭାଗରେ ଗ୍ରୀଷ୍ମ ଋତୁରେ କେବଳ 73 ଦିନ ପାଇଁ ସୂର୍ଯ୍ୟ ସିଧାସଳଖ ଦୃଶ୍ୟମାନ ହୋଇଥାନ୍ତି। ଏହି ସମୟରେ ସୂର୍ଯ୍ୟ ପ୍ରାୟ 73 ଦିନ ପର୍ଯ୍ୟନ୍ତ ଆଲୋକିତ ହେଉଥିବା ବେଳେ ଶୀତ ଋତୁରେ ସୂର୍ଯ୍ୟ ଦୃଶ୍ୟମାନ ହୋଇନଥାନ୍ତି।